ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଓଡ଼ିଆ ଭାରି ବଢ଼ିଆ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ଆଣିଛି, ମିକ୍ସ ପାଳଙ୍ଗର ଡାଲି। ସେଥିପାଇଁ ଦେଖନ୍ତୁ, ମୁଁ ପାଳଙ୍ଗ ଶାଗ ଗୋଟେ ବିଡ଼ା ନେଇଛି, ତାକୁ ଭଲ ଭାବେ ବାଛିକି ଧୋଇକି ରଖିଦେଇଛି। ଦେଖନ୍ତୁ, ମୁଁ ସବୁ ପ୍ରକାର ଡାଲିରୁ ଗୋଟେ ଗୋଟେ ମୁଠା ନେଇଛି, ଯେମିତିକି ମୁଗ ଡାଲି, ମସୁର ଡାଲି, ହରଡ଼ ଡାଲି, ବୁଟ ଡାଲି, ସବୁ ଡାଲି ମୁଁ ନେଇଛି। ତାକୁ ଆମେ ଭଲ ଭାବେ ଧୋଇଦେବା। ଦୁଇଟି ବଡ଼ ବଡ଼ ଟମାଟୋକୁ ଛୋଟ ଛୋଟ ଖଣ୍ଡ କରି କାଟି ଦେଇଛି। ଦେବା ପାଇଁ ମୁଁ ନେଇଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ, ତିନୋଟି ତେଜପତ୍ର। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ, ପାଳଙ୍ଗ ଡାଲି କରିବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗୋଟେ କୁକର ନେଇଯାଇଛି। କୁକରରେ ଅଳ୍ପ ପାଣି ଆଡ଼୍ କରିଦେଇଛି। ଏବେ ସେଥିରେ ରଖିଥିବା ଲୁଣ, ହଳଦୀ, ତେଜପତ୍ରକୁ ଆଡ଼୍ କରିଦେଉଛି। ଏବେ ମୁଁ ସବୁ ଡାଲିକୁ ଧୋଇ ଦେଇଥିଲି, ସେ ଡାଲି ସବୁକୁ ଆଡ଼୍ କରିଦେଉଛି। ଏବେ ମୁଁ ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିଦେଉଛି। ଏଟାକୁ ଆମେ ସିମ୍ପଲ ୱେରେ ତିଆରି କରିବା। ଏ ସବୁକୁ ଆମେ ସିଝେଇ ସାରିଲା ପରେ ଖାଲି ଗୋଟେ ଘିଅ ଛୁଙ୍କଟେ ଦେଇଦେବା। ଏବେ ଆମେ କୁକରର ଲିଡ୍କୁ କ୍ଲୋଜ୍ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ ଦୁଇଟି ସିଟି ଆସିବା ପର୍ଯ୍ୟନ୍ତ ସିଝେଇଦେବା। ଆଉ ଆପଣ ଯଦି ଫ୍ଲେମ୍କୁ ହାଇରେ ରଖିବେ, ତାହେଲେ ଚାରୋଟି ସିଟି ଦେଇଦେବେ। ଦେଖନ୍ତୁ, ଆମର ସିଟି ଆସିଗଲାଣି। ଦେଖନ୍ତୁ, ଦୁଇଟା ସିଟି ଆସିଲା ପରେ ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ମୁଁ ପ୍ରେସରକୁ ସାଇଡ୍ କରିଦେଉଛି। ଆଉ ଗୋଟେ କଡ଼େଇଟେ ନେଇଯାଉଛି। ଦେଖନ୍ତୁ, କଡ଼େଇ ଆମର ଗରମ ହେଇଗଲାଣି। ମୁଁ ସେଥିରେ ଅଳ୍ପ ଟିକେ ଘିଅ ଦେଇଦେଉଛି। ଆମେ ହାଲକା ଟିକେ ପାଳଙ୍ଗକୁ ଭାଜିଦେବା। ମୁଁ ଏବେ ସେଥିରେ ରଖିଥିବା ପାଳଙ୍ଗକୁ ଦେଇଦେଉଛି। ଏବେ ମୁଁ ସେଥିରେ ଅଳ୍ପ ଟିକେ ଲୁଣ ଆଡ଼୍ କରିଦେଉଛି। ଆପଣ ପାଳଙ୍ଗକୁ ଦେଇ ସାରିଲା ପରେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିବେ, ଯେମିତି ପାଳଙ୍ଗରୁ ସବୁ ପାଣି ଗୁଡ଼ିକ ବାହାରିଯିବ ଆଉ ମରିଯିବ। ଦେଖନ୍ତୁ, କେତେ ପାଣି ବାହାରିଲାଣି। ମୁଁ ଡାଲିର ଟେଷ୍ଟକୁ ଟିକେ ଏନହାନ୍ସ କରିବା ପାଇଁ ପାଳଙ୍ଗକୁ ଟିକେ ହାଲକା ଭାଜୁଛି। ଆପଣ ଯଦି ଚାହିଁବେ, ଡାଇରେକ୍ଟ ଡାଲି ସହିତ ବି ଏକୁ ଦେଇକି ସିଝେଇ ପାରିବେ। ଦେଖନ୍ତୁ, ପାଳଙ୍ଗରୁ ଆମ ସବୁ ପାଣି ମରିଗଲାଣି। ଆପଣ ତାକୁ ଗୋଟେ ମିନିଟ୍ ଘିଅରେ ଭାଜି ହେବା ପାଇଁ ଦେବେ। ତାପରେ ଆମେ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ଘିଅ ଜାଗାରେ ତେଲ ବି ନେଇପାରିବେ। ତାକୁ ହାଲକା ଭାଜିଦେବା, ତାର ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ପାଳଙ୍ଗ ଆମର ଭଲ ଭାବେ ଭାଜି ହେଇଗଲାଣି। ମୁଁ ଏବେ ସେଥିରେ ସିଝେଇ ରଖିଥିବା ଡାଲିକୁ ଆଡ଼୍ କରିଦେଉଛି। ପାଳଙ୍ଗକୁ ଭଲ ଭାବେ ଡାଲି ସହିତ ମିଶାଇ ଦେବେ। ସତରେ ସାଙ୍ଗମାନେ, ଆପଣ ମୋ ଉପାୟରେ ଥରେ ଏଇ ଡାଲିଟିକୁ ନିଶ୍ଚୟ ବନେଇବେ। ମୋତେ କମେଣ୍ଟ କରିକି ଜଣେଇବେ ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା। ମୁଁ ପାଳଙ୍ଗଟିକୁ ଭାଜିଲି ଏଥିପାଇଁ, ଦେଖନ୍ତୁ, ଭାଜିବା ଦ୍ୱାରା ତାର କଲରଟି ପୁରା ସେମ୍ ରହିବ। ଆପଣ ଯଦି ସିଝେଇ ଦେବେ ନା, ତାର କଲର ଟିକେ ଚେଞ୍ଜ ହେଇଯାଏ ପାଳଙ୍ଗର। ସେଥିପାଇଁ ମୁଁ ତାକୁ ଟିକେ ହାଲକା ଭାଜିଦେଲି। ଦେଖନ୍ତୁ, କଲର ଗୋଳେଇ ଦେବେ। ତାପରେ 2 ମିନିଟ୍ ତାକୁ ଫୁଟିବା ପାଇଁ ଭଲ ଭାବେ ଛାଡ଼ିଦେବେ। ତାପରେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଭଲ ଭାବେ ଫୁଟିଗଲାଣି। ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଛୁଙ୍କ ଦେବା ପାଇଁ ମୁଁ ଗୋଟେ ଛୁଙ୍କ ପ୍ୟାନ୍ ନେଇଯାଇଛି। ତାକୁ ପ୍ରଥମେ ଭଲ ଭାବେ ହିଟ୍ କରିଦେଉଛି। ଦେଖନ୍ତୁ, ଘିଅ ଭଲ ଭାବେ ଆମର ଗରମ ହେଇଯାଇଛି। ମୁଁ ପ୍ରଥମେ ସେଥିରେ ରଖିଥିବା ଶୁଖିଲା ଲଙ୍କାକୁ ଆଡ଼୍ କରିଦେଉଛି। ରଖିଥିବା ଜିରାକୁ ଦେଇଦେଉଛି। ମୁଁ ଘିଅକୁ ହିଟ୍ କରିସାରିଲା ପରେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିଦେଇଛି। ଦେଖନ୍ତୁ, ଜିରା ଆମର ଫୁଟିଲାଣି। ଏବେ ମୁଁ ସେଥିରେ ଗୋଟେ ଚାମଚ ଲଙ୍କା ପାଉଡର ଆଡ଼୍ କରିଦେଉଛି। ଦେଖନ୍ତୁ, ଏବେ ଆମେ ରଖିଥିବା ଛୁଙ୍କକୁ ଡାଲି ଉପରେ ଦେଇଦେବା। ତାକୁ ଭଲ ଭାବେ ଗୋଳେଇ ଦେବା। ଦେଖିପାରୁଛନ୍ତି, କେତେ ସୁନ୍ଦର କଲର ପଳେଇ ଆସିଲା। ଆପଣ ଏହି ଟିପ୍ସ ଆଣ୍ଡ ଟ୍ରିକ୍ସରେ ବନେଇବେ ଡାଲିକୁ, ଆପଣଙ୍କର ଡାଲି ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଦେଖାଗଲାଣି।
ଦେଖନ୍ତୁ, ମିକ୍ସ ଡାଲ ପାଳଙ୍ଗ ଆମର ରେଡ଼ି ହେଇଯାଇଛି। ମୁଁ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେଉଛି। ଦେଖନ୍ତୁ, ଆପଣ ଏହାକୁ ଗରମ ଗରମ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।